ରାସ୍ତାରେ କେଠି ସେମାନେ ପକୋଡ଼ା ଫକୋଡ଼ା ଖାଇଛନ୍ତି। ଖାଇଲା ପରେ ତାକୁ ଟିକେ ଘରେ ବିରକ୍ତ ଫୋନ ରାତିରେ ହେଇଛନ୍ତି।
ଗହ୍ମା ପୂର୍ଣ୍ଣିମାରେ ମୋ ଝିଅ ଚିକେନ୍ ପକୋଡା ଖାଇଦେଲା ବୋଲି ତାକୁ ପିଟି ପିଟି ମାରିଦେଲେ ତା ଶାଶୁଘର ଲୋକେ। ଆଉ ପିଟି ପିଟି ମାରିଲା ବେଳେ ବାରମ୍ବାର କହୁଥିଲେ, ତୋର ତ ପିଲା ଛୁଆ ହେଉନି, ବାରମ୍ବାର ତୋ ପେଟରେ ପିଲା ମରିଯାଉଛନ୍ତି, ତାପରେ ବି ତୁ ବାର ତୀର୍ଥ ନ ମାନି କାହିଁକି ଆଇଁଷ ଖାଉଛୁ? ଏଭଳି କିଛି କହି ସେମାନେ ମୋ ଝିଅକୁ ଜୋର ଜବରଦସ୍ତ ମାରି ଦେଇଛନ୍ତି।
ତୁ ପୂର୍ଣ୍ଣମୀରେ କାହିଁକି ଖାଇଛୁ? ତୋ ଛୁଆ ଦୁଇଟା ନଷ୍ଟ ହେଲାଣି, ତୁ ସବୁବେଳେ ସେଇ ଆଇଁଷ ଖାଇକି ଚାଲି ଆଇଲୁ, ତାକୁ କହିଛନ୍ତି। ସେ ମେସେଜ ଦେଇଛି, ଫୋନରେ କହିଛି।
ଆଉ ଏବେ କହୁଛନ୍ତି ତମ ଝିଅ ଜାଣୁ ଜାଣୁ ଜୀବନ ହାରି ଦେଇଛି। କେତେ ଖୁସି ମନରେ ଭାଇ ହାତରେ ରାକ୍ଷୀ ବାନ୍ଧିବାକୁ ସ୍ୱାମୀ ସ୍ତ୍ରୀ ଆମ ଘରକୁ ଆସିଥିଲେ। ରାକ୍ଷୀ ବାନ୍ଧି ହସ ଖୁସିରେ ଘରୁ ମଧ୍ୟ ବାହାରି ଯାଇଥିଲେ। ହେଲେ ହଠାତ୍ ମୋ ଝିଅର କ'ଣ ହେଲା? କାହିଁକି ସେ ଜୀବନ ହାରିଦେଲା? ସମସ୍ତେ ମିଶି ମୋ ଝିଅକୁ ମାରି ଦେଇଛନ୍ତି। ଆଉ ମୋ ଝିଅକୁ ମାରିସାରି ଆଇନ ଆଗରୁ ଖସିଯିବା ପାଇଁ ମୋ ଝିଅ ନିଜେ ଜୀବନ ହାରିଦେଇଛି ବୋଲି କହୁଛନ୍ତି। ହେଲେ ମୁଁ ଜାଣିଛି ସେମାନେ ମିଛ କହୁଛନ୍ତି। ଯଦି ମୋ ଝିଅ ଜୀବନ ହାରିଥାନ୍ତା, ତାହେଲେ ତା ଦେହ ସାରା ଏ ଦାଗ ଚିହ୍ନ ଆସିଲା କୋଉଠୁ? ତା ଦେହ ସାରା କ୍ଷତ ବିକ୍ଷତ ରକ୍ତ ବାହାରୁଛି କେମିତି? ହଁ ଆଜ୍ଞା, ଝିଅର ଅକାଳ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବାପା। ଝିଅକୁ ହରାଇ ଯେମିତି ଆଜି ଧୈର୍ଯ୍ୟହରା ହୋଇଯାଇଛନ୍ତି। ଆଉ ଗୁଣୁ ଗୁଣୁ ହୋଇ ମନ ଭିତରେ ଥିବା ସବୁ କଥାକୁ ଆଜି କହିଦେଉଛନ୍ତି ଏ ବାପା ଜଣକ।
ଆମେ ଗଲାବେଳକୁ ମୋ ମାନେ ଭଣଜା ଆଉ ମୋ ଭଉଣୀ ଗଲାବେଳକୁ ଖଟରେ ସେ ପ୍ଲେନଲି ଶୋଇଛି, ତା ବେକ ଚିହ୍ନ ଆଉ କିଛି ଦେଖାହେଲାନି। ଏଠିକି ଆଣିଲା ପରେ ତା ବଡ଼ିର ରକ୍ତ ଆଣ୍ଠୁର ବାହାରିଛି, ତା ପାଦର ରକ୍ତ ବାହାରିଛି, ଏ ଦୁଇଟା ଜାଗା ଚାପିକି ଧରା ହେଇଛି, ତାର ଚିହ୍ନ, ଗୋଡ଼ ଦୁଇଟାର ମାନେ ଗ୍ରୀନ୍ କଲର୍ ହେଇଛି, ତାକୁ ଚାପିକି ଧରୁଛନ୍ତି। ବର୍ତ୍ତମାନ ସୁଦ୍ଧା ସ୍ପଟ ଚିହ୍ନ ରହିଛି। ଆମେ ତାକୁ ଉଠେଇଛୁ, ପୋଲିସ ବି ଆସିକି ଦେଖିଗଲେଣି। କାଲି ଆମକୁ ସେମାନେ ରିକ୍ୱେଷ୍ଟ କଲେ ଏଫଆଇଆର୍ କରନ୍ତୁ।
ଶୁଣିଲେ ତ ଆଜ୍ଞା ଏଇ ବାପା ଜଣଙ୍କର କଥା। ସାମାନ୍ୟ ଚିକେନ୍ ପକୋଡା ପାଇଁ ଆଜି ଗୋଟେ ନବବଧୂର ଜୀବନ ଚାଲିଯାଇଛି। ପୂର୍ଣ୍ଣମୀରେ ଚିକେନ୍ ପକୋଡା ଖାଇଦେବାରୁ ଆଜି ବୋହୂକୁ ପିଟି ପିଟି ମାରିଦେଇଛନ୍ତି ଶାଶୁଘର ଲୋକେ। ସାମାନ୍ୟ ଚିକେନ୍ ପକୋଡା ପାଇଁ ଆଜି ଗୋଟେ ନିରୀହ ଜୀବନ ନେଇଯାଇଛି। ଆଉ ଝିଅକୁ ହରାଇ ପୁରା ପରିବାର ଯେମିତି ଆଜି ଦୁଃଖରେ ଭାଙ୍ଗି ପଡ଼ିଛି। ମେଡିକାଲ ପରିସରରେ କାନ୍ଦି କାନ୍ଦି ତଳେ ଲୋଟି ଯାଉଛନ୍ତି ପରିବାର ବର୍ଗ ଏବଂ ସମ୍ପର୍କୀୟ। ସମସ୍ତଙ୍କ ଆଖିରୁ ଧାର ଧାର ହୋଇ ଝରିଯାଉଛି ଲୁହ। ଆଉ ଝିଅର ମୃତ୍ୟୁ ସମସ୍ତଙ୍କୁ କଷ୍ଟ ଦେଇଯାଇଛି। ଯେଉଁ ଝିଅ କାଲି ଏତେ ହସ ଖୁସିରେ ଭାଇ ହାତରେ ରାକ୍ଷୀ ବାନ୍ଧିବାକୁ ଆସିଥିଲା, ଆଜି ସେ ଝିଅର ମୃତ୍ୟୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏତେ ଭଲ ସମ୍ପର୍କ ଥାଇ ସୁଦ୍ଧା କାହିଁକି ଏବଂ କିଭଳି ଭାବରେ ତାଙ୍କ ଝିଅ ଜୀବନ ହାରିଲା, ୟାକୁ ନେଇ ପରିବାର ଲୋକଙ୍କ ମନରେ ଉଠିଛି ପ୍ରଶ୍ନ। ହଁ ଆଜ୍ଞା, ଏଭଳି ଏକ ଅଭିଯୋଗ ଆସିଛି ବାଲେଶ୍ୱର ସହଦେବ ଖୁଣ୍ଟା ଥାନା କୂଅ ଛକ ନିକଟରେ ଥିବା ବାଲେଶ୍ୱର ସହଦେବ ଖୁଣ୍ଟା ଥାନା ଛକ ନିକଟରୁ। ଚିକେନ୍ ଖାଇବାରୁ ବୋହୂ ଇତିଶ୍ରୀ ପଣ୍ଡାକୁ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଇତିଶ୍ରୀଙ୍କ ବାପଘର ଲୋକେ। ଇତିଶ୍ରୀଙ୍କର ଆଣ୍ଠୁ ଓ ଗୋଡ଼ରେ ଦାଗ ରହିଛି। ଇତିଶ୍ରୀଙ୍କର ମୃତ ଶରୀରକୁ ଦେଖିଲେ ଯେ କେହି ବି କହିବ ଏହା ହେଉଛି ସୁଚିନ୍ତିତ ହତ୍ୟା, କାରଣ ତାଙ୍କ ହାତ ଗୋଡ଼ର ବିଭିନ୍ନ ସ୍ଥାନରେ ଦାଗ ରହିଛି। ଆଉ ତାଙ୍କ ଶାଶୁଘର ଲୋକ ମିଶି ହତ୍ୟା କରିଥିବା ଇତିଶ୍ରୀର ଭାଇ ସହଦେବ ଖୁଣ୍ଟା ଥାନାରେ ଅଭିଯୋଗ କରିଛନ୍ତି। ଇତିଶ୍ରୀଙ୍କ ବାହାଘର ମାତ୍ର 3 ବର୍ଷ ହୋଇଥିଲା। ଶାଶୁଘର ଲୋକ ଅଧିକ ଯୌତୁକ ମାଗି ଆସୁଥିଲେ। ଏଥିସହିତ ଶାରୀରିକ ଓ ମାନସିକ ନିର୍ଯାତନା ମଧ୍ୟ ଦେଉଥିଲେ, ଯାହାକୁ ମୁଣ୍ଡ ପାତି ସହିଯାଉଥିଲେ ଇତିଶ୍ରୀ। କେବେ ହେଲେ କାହା ଆଗରେ ମୁହଁ ଖୋଲି କହୁନଥିଲେ। ସେପଟେ ରାକ୍ଷୀ ପୂର୍ଣ୍ଣିମାରେ ବାଲେଶ୍ୱର ଆଜିମାବାଦରେ ଥିବା ବାପ ଘରକୁ ଆସିଥିଲେ ଇତିଶ୍ରୀ। ଶାଶୁ ଘରକୁ ଯିବା ପରେ ବୋହୂର ମୃତ୍ୟୁ ସମ୍ପର୍କରେ ବାପ ଘରକୁ ଖବର ଦିଆଯାଇଥିଲା। ଆଉ ବାପଘର ଲୋକେ ଏ ଖବର ପାଇ ଦୌଡ଼ିଗଲା ବେଳକୁ ଶୋଇବା ଖଟ ଉପରେ ପଡ଼ି ରହିଛି ଝିଅର ମୃତ ଶରୀର। ଦେହର ବିଭିନ୍ନ ସ୍ଥାନରେ ଦାଗ ଦେଖି ଝିଅକୁ ପିଟି ପିଟି ହତ୍ୟା କରାଯାଇଛି ବୋଲି ଥାନାରେ ବାପଘର ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ବାପଘର ଲୋକଙ୍କର ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଶାଶୁଘର ଲୋକେ। ତେବେ ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବା ବେଳେ ଏହା ହତ୍ୟା ନା ସେ ନିଜେ ନିଜେ ଜୀବନ ହାରିଛନ୍ତି, ଏ ସମ୍ପର୍କରେ ତଦନ୍ତ ଆରମ୍ଭ କରିଛି ପୋଲିସ।
ସେଇଟା।
ସେ ତ କହୁଛନ୍ତି ଗୋଡ଼ର କିଛି ଚିହ୍ନ ଅଛି, ଆମେ ବି ଦେଖିନା। ଆମେ କିଛି ତା ବୋଉର ଗୋଡ଼ ଲୁଗା ଟେକିକି ଦେଖିବା ନା ତାର ଗୋଡ଼ ତାର ଆଗରୁ ଯଦି ପ୍ରିଭିୟସଲି କ'ଣ ଚିହ୍ନ ଫିହ୍ନ ଥିବ, ମୁଁ ବି ଜାଣିନି ସେ ବିଷୟରେ। ଆମେ ଜାଣିନୁ ଏ ପରିବାର।
ତାଙ୍କର ଅଭିଯୋଗକୁ ଆପଣ କ'ଣ ଭାବୁଛନ୍ତି? ଅଭିଯୋଗଟା?
ନା, ଅଭିଯୋଗ ପୁରା ମିଥ୍ୟା, ଏଟା ଏକଦମ ସମ୍ପୂର୍ଣ୍ଣ ମିଥ୍ୟା।
ବାଲେଶ୍ୱର ରେମୁଣାରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।